ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ ବିଶ୍ୱାମିତ୍ର ମୁନିଙ୍କର ପୂର୍ବ ଚରିତ ରାମ ଲକ୍ଷ୍ମଣ ସୀତାଙ୍କ ଠାରୁ ଶ୍ରବଣ କରିବା। ଶୁଣ ଆହେ ରାମଚନ୍ଦ୍ର, ଦୁଷ୍ଟ ଦର୍ପହାରୀ, ଯେଉଁ କୌଶିକ ଋଷି ତବ ରକ୍ଷାକାରୀ, ତାହାଙ୍କର ମହିମା ଯେ ଅଟଇ ଅପାର। ବ୍ରହ୍ମତ୍ୱ ଲଭିଅଛନ୍ତି ତପସ୍ୟା ବଳର, ସକଳ କାର୍ଯ୍ୟରେ ସେହୁ ଅଟନ୍ତି ସମର୍ଥ। କହୁଅଛି ଶୁଣ ତାଙ୍କ ବଂଶର ଚରିତ। କହୁଅଛି ଶୁଣ ତାଙ୍କ ବଂଶର ଚରିତ। ସ୍ୱୟଂ ବ୍ରହ୍ମାଙ୍କ ବୀଜରୁ କୁଶ ହେଲେ ଜାତ, ତାଙ୍କ ପୁତ୍ର କୁଶନାଭ ନୃପତି ବିଖ୍ୟାତ। କୁଶନାଭଙ୍କର ହେଲେ ଗାଧି ନାମେ ସୁତ, ସେ ହୋଇଲେ ନୃପମଣି ଜଗତେ ବିଖ୍ୟାତ। ଅଟନ୍ତି ଯେ ଋଷି ଶ୍ରେଷ୍ଠ ତାହାଙ୍କର ସୁତ, ପାଲୁଥିଲେ ପୁରେ ରାଜ୍ୟ ହରି ନରନାଥ। ପୁତ୍ର ପରି ପ୍ରଜାଙ୍କୁ ସର୍ବଦା ପାଳନ୍ତି, ଅତିଥି ଅଭ୍ୟାଗତକୁ ସଦା ଦାନ ଦିଅନ୍ତି। ଏହିପରି କେତେ କାଳ ଯିବାର ଅନ୍ତରେ, ଔଷୌଣି ସୈନ୍ୟବଳ ଘେନିଣ ସଙ୍ଗରେ, ବାହାର ହୋଇଲେ ପୃଥ୍ୱୀ ପରକ୍ଷିଣ ପାଇ। ବିଶ୍ୱାମିତ୍ର ନରପତି ମନେ ହର୍ଷ ହୋଇ, ସାରା ପୃଥିବୀରେ ଯେତେ ରମଣୀୟ ସ୍ଥାନ, ବୁଲି ବୁଲି ତୀର୍ଥମାନ କଲେ ପର୍ଯ୍ୟଟନ। ସବୁ ସ୍ଥାନ ମାନ ବୁଲି ସାରି ନରେଶ୍ୱର, ଶେଷେ ମିଳିଲେ ଯାଇ ବଶିଷ୍ଠ ମଠର। ସେ ଆଶ୍ରମ ଶୋଭା ଦେଖି ଆଶ୍ଚର୍ଯ୍ୟ ହୋଇଲେ, ରାୟପୁର ଠାରୁ ବୋଲି ସେ ସ୍ଥାନ ଦେଖିଲେ। ଭଲ ଭାବେ ଅନତ ଅତି ବୃକ୍ଷ ରାଇ, ଭଲ ଭାବେ ଅନତ ଅତି ବୃକ୍ଷ ରାଇ, ପକସାର ଫଳମାନ ପଡ଼ିଅଛି ଭାଇ। କୁସୁମ ସୁବାସେ ହରି କରନ୍ତି ଗୁଞ୍ଜନ, ହରିଣୀ ମନ୍ଦ ଗନ୍ଧେ ବହଇ ପବନ। ସନ୍ଧ୍ୟା ବିଦ୍ୟାଧର ଦେବ ଋଷି ବ୍ରହ୍ମ ଋଷି, ସେ ବନେ ମଧ୍ୟେ ତପସ୍ୟା କରୁଥାନ୍ତି ବସି। ନାମ କୀର୍ତ୍ତନରେ ସ୍ଥାନ ହୁଏ ମୁଖରିତ, ହୋମାଗ୍ନି ଶିଖା ଗଗନେ ଦିଶେ କୁଣ୍ଡଳିତ। ଏଣେ ଗଣମାନେ ସୁଖେ କରନ୍ତି ବିହାର, ଗ୍ରୀବାତିଥି କେକି ନୃତ୍ୟ କରି ଆନନ୍ଦର। ଶୋକ ସାରି ଅହରହ ଚନ୍ଦନ ଡାଳରେ ବସି ରାମ ବ୍ରହ୍ମଗାନ କରନ୍ତି ହର୍ଷରେ। ହିଂସା ହେ ଦେଶ ସେ ସ୍ଥାନରେ ତିଳେ ମାତ୍ର ନାହିଁ, ବ୍ୟାଘ୍ର ଶୁଆ ସଙ୍ଗେ ଶାବର କି ରଇ। ଏହି ନକୁଳ ଏକତ୍ର କରିଥାନ୍ତି ବାସ, ଗୟ ସଙ୍ଗେ ଗୟରାୟ ପିରତି ଅଶିଷ। ଏ ରୀତି ଦେଖିଣ ଗାଧିଙ୍କ ନନ୍ଦନ, ଆଶ୍ଚର୍ଯ୍ୟ ହୋଇ ଗଲେ ସେ ମନେ ମନ। ଭାବିଲେ ବ୍ରହ୍ମାଣ୍ଡ ମଧ୍ୟେ ଅଛି ଯେତେ ସ୍ଥାନ, ଦେଖି ନାହିଁ ନେତ୍ରେ ମୁହିଁ ଏ ଭାବ କେଶନ। ବଶିଷ୍ଠଙ୍କ ତପ ବଳେ ସେହି ତପ ବନ୍ଧ ହୋଇଥିଲା ଭାଇଙ୍କର ଆନନ୍ଦ ବର୍ଦ୍ଧନ। ଲବ ସମରଣ କରି ନପାରି ରାୟଣ ବଶିଷ୍ଠଙ୍କ ସନ୍ନିଧରେ ମିଳିଲେ ଭବନ। ମସ୍ତକ ନୁଆଇ ପାରି କରେ ପ୍ରଣିପାତ, ପାଦ ଗୁଡ଼ିକ ହାହିରେ କରେ ଗର୍ଭଗତ। ଓମ୍ ଜୟ ସୀତାରାମ।